ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରସିଦ୍ଧ ଶୈବପୀଠ ମହାବିନାୟକରେ ଧୁମଧାମରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ଯଜ୍ଞ ମଧ୍ୟ ହୋଇଥିଲା। ଏହି ଯଜ୍ଞ ଓ ଜାଗର ଦେଖିବାକୁ ବହୁ ଭକ୍ତଙ୍କ ଭିଡ଼ ଜମିଥିଲା। ଏହି ଭିଡ଼କୁ ଦେଖି ବଡ଼ଚଣା ଥାନା ଓ ଯାଜପୁର ଜିଲ୍ଲା ଏସ୍ପିଙ୍କ ମିଳିତ ଉଦ୍ୟମରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଯାଇଥିଲା।
ମହାବିନାୟକ ପୀଠରେ ଜାଗର ଯାତ୍ରା ପାଳିତ ହେଉଛି। ବିଶେଷ କରି ମହାବିନାୟକର ଏକ ସ୍ୱତନ୍ତ୍ର ପୌରାଣିକ କିମ୍ବଦନ୍ତୀ ରହିଛି। ମହାବିନାୟକ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। କଥିତ ଅଛି ଯେ ଏହି କ୍ଷେତ୍ରଟି ହେଉଛି ସବୁଠାରୁ ବିରଳ, କାହିଁକି ନା ଅଲଗା ଜାଗାରେ ସବୁ ମନ୍ଦିରମାନଙ୍କରେ ଶିବ ହିଁ ପୂଜା ପାଆନ୍ତି, କିନ୍ତୁ ଏହି ମନ୍ଦିରରେ ଗୋଟିଏ ପଥରରେ ପାଞ୍ଚଟି ଦେବାଦେବୀ ଏକା ଭାବେ ପୂଜିତ ହୁଅନ୍ତି।
ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସରଗରମ ହେବାରେ ଲାଗିଛି ପ୍ରଚାର। ଏହି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଥିବା ବେଳେ ଗାଇସିଲଟରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର କରୁଥିବା ବେଳେ ବରପାଲିଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିଜେପିର ଅଶ୍ୱିନୀ ରାଉତଙ୍କ ସମେତ ଶହ ଶହ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ନିହାର ମହାନନ୍ଦ, ସାଧୁ ନେପାକ ଆଦି କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁରାଂଶ ଗ୍ରାମରେ ପ୍ରସିଦ୍ଧ ଚନ୍ଦନେଶ୍ୱର ପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଏହି ଚନ୍ଦନେଶ୍ୱର ମନ୍ଦିରରେ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ବାବା ଚନ୍ଦନେଶ୍ୱର। ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାତ୍ର ପ୍ରାୟ 2ଟା 30 ମିନିଟ୍ ସମୟରେ ପ୍ରଭୁଙ୍କର ମହାଦୀପ ଉଠିଥିଲା। ବହୁ ପୁରୁଷ ଏବଂ ମହିଳାମାନେ ଉପବାସ ରହି ମନ୍ଦିର ପ୍ରାଙ୍ଗଣରେ ଜାଗର ଦୀପ ପ୍ରଜ୍ୱଳନ କରିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କୁଆଖିଆ ଥାନା ଏବଂ ଆଞ୍ଚଳିକ ସ୍କୁଲର ଏନ୍ସିସି ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଠାକୁରଙ୍କର ଅନେକ ମହିମା ରହିଛି। ମୁଁ ସବୁ ବର୍ଷ ଆସେ। ଏ ବର୍ଷ ମୁଁ ଆସିଥିଲି, ଲେଟ୍ ହେଇଗଲା। ଅନୁଭୂତରେ ସମସ୍ତଙ୍କ ଯେଉଁ ଯେକୌଣସି ଲୋକ ଆସନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ ସମସ୍ତଙ୍କର।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ବ୍ରହ୍ମାକୁମାରୀ ଗୀତା ପାଠଶାଳାଠାରେ ବୁଧବାର 82ତମ ଶିବଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ପାରସନାଥ ପାଣିଗ୍ରାହୀ ଏବଂ ତାଙ୍କ ପତ୍ନୀ ଜୀବିସା ପାଣିଗ୍ରାହୀ ଯୋଗଦେଇ କେକ୍ କାଟିବା ସହ ଦୀପ ପ୍ରଜ୍ୱଳନ କରି ଶିବ ପତାକାକୁ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନ ବିହାରୀ ସିଂ, ଗୀତା ପାଠଶାଳା ସଞ୍ଚାଳିକା ମମତା ଭଉଣୀ, ବ୍ରହ୍ମାକୁମାର କୋଦଣ୍ଡ ସାହୁ, ମନୁଲାଲ ଭାଇ, ରାଜେନ୍ଦ୍ର ଭାଇ, ସୁକାନ୍ତି ଭଉଣୀ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁସମେଣ୍ଡ ଲଙ୍କବାହାଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସର୍ବଶିକ୍ଷା ଅଭିଯାନ ତରଫରୁ ବ୍ଲକ ସ୍ତରୀୟ ତ୍ରିଦିବସୀୟ ଆବାସିକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାରର ଟେରାକୋଟା କାମ, ବାଉଁଶ ତିଆରି କାମ, ପେପର କାମ, ଡ୍ରଇଂ ଇତ୍ୟାଦି ଶିକ୍ଷଣୀୟ ଜିନିଷମାନ ତିଆରି କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବା ସଙ୍ଗେ ସଙ୍ଗେ ଅଭ୍ୟାସ କାର୍ଯ୍ୟ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋଇସିଂହା ଅଞ୍ଚଳର ସମସ୍ତ ସ୍କୁଲର 30 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆମ ବ୍ଲକରେ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ନେଇକି ପ୍ରୋଗ୍ରାମ କରାଯାଇଛି। ସେମାନେ ତାଙ୍କ ଜୀବନରେ ଏଇ ଶିଖିଲା ପରେ କିଛି ନୂତନ କାମ କରିପାରିବେ ବା ତାଙ୍କ ଜୀବନ କୌଶଳରେ କିଛି ପରିବର୍ତ୍ତନ ଆସିବା ପାଇଁ ଆମେ ଏମିତି ପେପର୍ ୱାର୍କ ଶିଖାହେଉଛି। ତାପରେ ୱେଷ୍ଟେଜ୍ ମେଟେରିଆଲକୁ ନେଇକରି ଆମେ ତାଙ୍କୁ ବିଭିନ୍ନ ପ୍ରକାର ଫୁଲଦାନୀ ହେଉ କି ଘରର ସଜେଇବା ଜିନିଷ ଶିଖାଉଛୁ, ଯଦ୍ୱାରା ଧରନ୍ତୁ ଆମର ଯେମିତି ଶିଖା ହେଇଛି, ଗୋଟେ ବୋତଲକୁ କଟା ହେଇକରି ଫୁଲଦାନୀ, ଟେବୁଲ୍ ଲ୍ୟାମ୍ପ ବନା ଶିଖା ହେଲା। ସେଟାକୁ ସେମାନେ ପରିବେଶର ଦୂଷିତ ବି ହେବ ନାହିଁ, ଆଉ ସେମାନେ କିଛି ନୂଆ କରିକିଲେ ବି ନିଜେ ଫ୍ୟୁଚରରେ ଉପକୃତ ହେବେ।
ସରକାରଙ୍କ ତରଫରୁ ବହୁତ ସୁନ୍ଦର। ଏଥିରେ ଶିକ୍ଷଣୀୟ ଜିନିଷ ବହୁତ ଅଛି। ଦିବ୍ୟାଙ୍ଗ ପିଲାମାନେ ବହୁତ ଜିନିଷ ଜାଣିପାରିବେ। ତାର ଆଗରୁ ତ ବିଆର୍ଟି ମ୍ୟାଡ଼ାମ୍ ଅନେକ କହିଦେଇଛନ୍ ଏବଂ ଏଥିରେ ଆଇନେ ପ୍ରୋଗ୍ରାମ୍ ହେବାର ଦ୍ୱାରା ମୋର ବିଦ୍ୟାଳୟର ବି ଅନେକ ପିଲା ତାକୁ ଦେଖିକରି ଶିଖିକରି ବହୁତ ଜିନିଷ ଜାଣିବେ। ତାଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ହେବା ଏବଂ ଦିବ୍ୟାଙ୍ଗ ପିଲାମାନଙ୍କର ତ ବହୁତ ଦକ୍ଷତା ବୃଦ୍ଧି ହେବା। ଯେନ୍ଟା ଆଜ୍ଞା ମାନେ ଫୁଲଦାନୀ ଶିଖେଇଛନ୍ ଗୁଡ଼ାଏ ଆଉ ଅନ୍ୟ ଅନ୍ୟ ଜିନିଷ ଶିଖେଇଛନ୍, ସେଥିରେ ତାଙ୍କ ନିଶ୍ଚିତ ଭାବରେ ଦକ୍ଷତା ବହୁତ ବଢ଼ବା। ଏବଂ ସରକାର ମହାଶୟ ଆଇ ଯେନ୍ ପ୍ରୋଗ୍ରାମଟା କରିଛନ୍, ଏଇଟା ବହୁତ ଏଥିରେ ଆମର ଡେଭଲପ୍ ଅଛି ସାର୍।
ନବରଙ୍ଗପୁର ସ୍ଥିତ ଆରଡିସି ହାଇସ୍କୁଲ ପଡ଼ିଆରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ ଅଜିତ କୁମାର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ କରୁଣାକର ରାଇକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ମଙ୍ଗଳ ଅଧିକାରୀ ଶ୍ରୀ ପବିତ୍ର ମୋହନ ପ୍ରଧାନ ସମେତ ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ନିଯୁକ୍ତି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର କମ୍ପାନୀମାନେ ଉପସ୍ଥିତ ଥିଲେ।
ଅନ୍ୟାନ୍ୟ ଅଞ୍ଚଳର ଶୈବପୀଠମାନଙ୍କ ମଧ୍ୟରେ ନୂଆପଡ଼ା ଜିଲ୍ଲାର ଶୈବପୀଠ ହେଉଛି ଅନ୍ୟତମ। ନୂଆପଡ଼ା ଜିଲ୍ଲାରେ ସପ୍ତମ ଓ ଅଷ୍ଟମ ଶତାବ୍ଦୀର ବହୁ ପୁରୁଣା ଶୈବପୀଠ ରହିଛି। ଶିବରାତ୍ରି ଉପଲକ୍ଷେ ଏହି ଶୈବପୀଠମାନଙ୍କରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ସହରର ଯୋଗେଶ୍ୱର ଶିବ ମନ୍ଦିରରେ ଭକ୍ତମାନେ ଦୂର ଦୂରାନ୍ତରରୁ ଆସି ହର ପାର୍ବତୀଙ୍କ ଦର୍ଶନ କରିଥିଲେ। କୁହାଯାଏ, ଯୋଗେଶ୍ୱର ମନ୍ଦିର ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ସିନେ ତାରକା ସ୍ୱର୍ଗତ ଗୁଲସନ କୁମାର ପ୍ରଦାନ କରିଥିଲେ। ଯୁବକମାନେ ଗ୍ରାମ ପରିକ୍ରମା କରିବା ସହ ଗ୍ରାମକୁ କିଭଳି ସ୍ୱଚ୍ଛ ରଖିହେବ ତାହା ସ୍ଲୋଗାନ ଦେଇଥିଲେ। ଗ୍ରାମକୁ ସଫାସୁତୁରା କରି ଲୋକଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ବିଧାନ ନାହକ, ସମ୍ପାଦକ ସରୋଜ ନାହକ ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର ଏ ଗାଁରେ ସ୍ୱଚ୍ଛ ଭାରତ ମିଶନ ଗୋଟେ ଆରମ୍ଭ ହେଲା। ଏ ଗ୍ରାମରେ ଆମର ଗାଁର ସମସ୍ତ ପିଲା, ଛୋଟ ବଡ଼ ଭାଇ ବନ୍ଧୁମାନେ ସମସ୍ତେ ମିଶିକିରି ଗାଁଟିକୁ ସଫା କଲୁ ଏବଂ ଆଶା ରଖିଛୁ ଆମର ଏ ଗାଁକୁ ସ୍ୱଚ୍ଛ ଗାଁ ରୂପେ ପରିଣତ କରିବୁ।
ସ୍ୱଚ୍ଛ ଭାରତ ଅଭିଯାନର ଆରମ୍ଭ କରୁଛୁ ଆମେ ହଂସରାଳି ଗ୍ରାମରେ। ଆମ ଗ୍ରାମରେ ବହୁତ ଅଳିଆ ଆବର୍ଜନା ହୋଇଥିଲା, ତାକୁ ସଫା କରି ଆମ ଗାଁ ପରିମଳ କରୁଛୁ।
ରାୟଗଡ଼ା ବ୍ରାହ୍ମଣ ସାହି ନିକଟସ୍ଥ ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ଶିବରାତ୍ରି ଉପଲକ୍ଷେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ରାତିରେ ଜାଗର ଦୀପ ଜାଳି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାରେ ବହୁ ଭକ୍ତ ଏକାଠି ହୋଇଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବିଶ୍ୱଶାନ୍ତି ତ୍ରୟମ୍ବକ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା 13 ତାରିଖ ଠାରୁ ଆରମ୍ଭ ହୋଇ 18 ତାରିଖ ରବିବାର ପର୍ଯ୍ୟନ୍ତ ଚାଲିବ। ମନ୍ଦିର ପରିସରରେ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି 5 ଦିନ ଧରି ପ୍ରତ୍ୟେକ ଭକ୍ତଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯିବ। ଜୈନ ଧର୍ମର ମହାନ ଗୁରୁ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣ ଭାରତବର୍ଷରେ ଶାନ୍ତି ତଥା ନିଶାମୁକ୍ତିର ଶପଥ ନେଇ ପ୍ରାୟ 15,000 କିଲୋମିଟର ପଦଯାତ୍ରା କରି ସୋନପୁର ଜିଲ୍ଲାର ଧର୍ମଶାଳାରେ ପହଞ୍ଚି ଏକ ଦିବ୍ୟ ପରିବେଶ ସୃଷ୍ଟି କରିଛନ୍ତି, ଯାହା ଅଞ୍ଚଳବାସୀଙ୍କୁ ଏକ ଆଧ୍ୟାତ୍ମିକ ପରିବେଶରେ ବାନ୍ଧି ରଖିଛି। ଧର୍ମଶାଳା ଶିଶୁ ମନ୍ଦିରଠାରେ ସେ ସମସ୍ତ ଜନସାଧାରଣଙ୍କୁ ନିଶାମୁକ୍ତିର ଶପଥ ପାଠ କରାଇଥିଲେ। ସନ୍ଧ୍ୟାରେ ଭଗବତ ଚର୍ଚ୍ଚା ଏବଂ ପ୍ରବଚନର କାର୍ଯ୍ୟକ୍ରମ କରାଯାଇଥିଲା। ଜୈନ ଗୁରୁଙ୍କୁ ଶାନ୍ତିର ପ୍ରତୀକ ଭାବେ ଗ୍ରହଣ କରି ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ସ୍ଥାନୀୟ ଅଞ୍ଚଳରେ ଲୋକେ ପ୍ରଶଂସା କରିଛନ୍ତି।
राष्ट्रसंत आचार्य श्री महाश्रमण जी अपनी अहिंसा यात्रा के साथ अभी पश्चिम उड़ीसा में विहार कर रहे हैं। आचार्य श्री महाश्रमण ने इस अहिंसा यात्रा के तीन उद्देश्य निर्धारित किए हैं: सद्भावना, नैतिकता और नशा मुक्ति। तो इस तीन संदेश को लेकर के यह 15,000 किलोमीटर की पदयात्रा की जा रही है। इसमें लोगों को बताया जा रहा है कि सब लोग आपस में सद्भावना के साथ रहे, नैतिकता का अभ्यास करें और नशा मुक्त जीवन जीने का प्रयास करें।
ଆମେ 1 ତାରିଖରୁ ଲଗେଇଛୁ ଷ୍ଟଲ୍। ଆମର ଗୁରୁଦେବ ଆମ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ସେଥିପାଇଁ ସେଠି ଖୁସିରେ ଆମେ ତାଙ୍କ ସେବା ପାଇଁ ଷ୍ଟଲ୍ ଲଗାଇଛୁ।